କାହିଁକି ନା ଏଠି ତିନି ପ୍ରମୁଖ ରାଜନୈତିକ ଦଳର ଲଢ଼େଇ ମଧ୍ୟରେ ଦୁଇ ଜଣ ଆଗ ଧାଡ଼ିରେ ଅଛନ୍ତି। ଜଣେ ହେଉଛି ବିଜୁ ଜନତା ଦଳ, ଆଉ ଜଣେ ହେଉଛି ଭାରତୀୟ ଜନତା ପାର୍ଟି। ବିଜୟ ମହାପାତ୍ର ଭର୍ସେସ୍ ବିଜୁ ଜନତା ଦଳ ବା ନବୀନ ସରକାର, ପୁରା ଲଢ଼େଇ ଚାଲିଛି ପାଟକୁରାରେ। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ପାଟକୁରାରେ ଦୁଇ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ଆଉ ଜଣେ ସ୍ପଷ୍ଟବାଦୀ ସାମ୍ବାଦିକ ଅଛନ୍ତି ରାଜାରାମ ଶତପଥୀ ଅଛନ୍ତି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ, ମୁଁ ଆରମ୍ଭ କରିବି ଆପଣଙ୍କଠୁ। ଶ୍ରୀଯୁକ୍ତ ଦାସ, ପାଟକୁରାରେ ଲଢ଼େଇ ଚାଲିଛି, ବିଜୟ ମହାପାତ୍ର ଏବଂ ସରକାର ଏ କଥା ଚର୍ଚ୍ଚା ଚାଲିଛି। କିଭଳି ଭାବରେ ଦେଖୁଛନ୍ତି ପାଟକୁରା ନିର୍ବାଚନ? ଆପଣ ପୁରା ତିନୋଟି ବ୍ଲକ ବୁଲିଲେ, ପାଖାପାଖି 51 ପଞ୍ଚାୟତ ଆପଣ ବୁଲିଲେଣି, କ'ଣ ସ୍ଥିତି ଦେଖୁଛନ୍ତି ପାଟକୁରାରେ?
ମାନେ ସ୍ଥିତି ତ ମୁଁ କହିବି, କିନ୍ତୁ ଏ ନିର୍ବାଚନଟା ସାରା ଏଠି ନୁହେଁ, ଖାଲି ପାଟକୁରା ପାଇଁ ନୁହେଁ, ସାରା ଓଡ଼ିଶାକୁ ଅନେଇ ବସିଛି ଯେ ଏ ପାଟକୁରା ନିର୍ବାଚନ ଫଳାଫଳ କ'ଣ ହେବ। ପାଟକୁରାରେ ଆମେ ଚାରିଆଡ଼େ ବୁଲିକି ମୁଁ ଗୋଟିଏ କଥା ଦେଖିଲି, ଏ ନିର୍ବାଚନ ଲଢ଼େଇ ଏଠି ଯେଉଁଟା ହେଉଛି, ଏ ଯେଉଁଟା ବିଜେଡି ବିଜେପି ଲଢ଼େଇ ଖାଲି ନୁହେଁ, ଏଇଟା ନବୀନ ପଟ୍ଟନାୟକ ଭର୍ସେସ୍ ବିଜୟ ମହାପାତ୍ର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଶାସନ କ୍ଷମତାରେ ଅଛନ୍ତି ଏବଂ ତାଙ୍କର ଲୋକମାନେ ବହୁ ସଂଖ୍ୟାରେ ମଧ୍ୟ ଏଠି ଅଛନ୍ତି, ଯେଉଁଟା କହୁଛନ୍ତି ସରକାର ବୋଲି ଆପଣ କହୁଛନ୍ତି, ସରକାର ମନ୍ତ୍ରୀମାନେ ଏଠି ଅଛନ୍ତି। ସେପରି ବିଜୟ ମହାପାତ୍ର ଯେହେତୁ ବିଜେପିରୁ ଛିଡ଼ା ହେଇଛନ୍ତି, ବିଜେପି ଲୋକମାନେ ବି ଆସୁଛନ୍ତି। କିନ୍ତୁ ବ୍ୟାଟେଲଟା ହେଉଛି, ଲଢ଼େଇଟା ହେଉଛି ଲୋକଙ୍କ ଭିତରେ, ଏଇଟା ଦୁଇ ଜଣ କଥା ନେଇକି ହେଉଛି ଯେ କାହିଁକି, କେଉଁ କାରଣରୁ ବିଜୟ ମହାପାତ୍ର ବିଧାନସଭାକୁ ଯିବା ପାଇଁ ସରକାର ବା ନବୀନ ପଟ୍ଟନାୟକ ଏତେ ବ୍ୟଗ୍ର ହେବା, ମାନେ ଏତେ ବ୍ୟସ୍ତ ହେବାର କାରଣ ହେଉଛନ୍ତି?
କାହିଁକି ସେ ବିଜୟ ମହାପାତ୍ରକୁ ବିଧାନସଭାରେ ପୁରେଇ ନ ଦେବା ପାଇଁ 112 ବିଧାୟକ 51 ପଞ୍ଚାୟତରେ ଅଛନ୍ତି, 7ଟା ମନ୍ତ୍ରୀ ଅଛନ୍ତି।
ଏଇ ଯେଉଁ କାରଣ ହେଉଛି, ଏଇଟା ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ଆଲୋଚିତ ହେଉଛି ଯେ ଏଇଠି କାହିଁକି, କ'ଣ ଘଟଣା ଭିତରେ। ଦେଖନ୍ତୁ, ଏ ପାଟକୁରା ନିର୍ବାଚନ ଫଳାଫଳ ଯଦି ନବୀନ ପଟ୍ଟନାୟକ ସପକ୍ଷରେ ଯାଏ, ତାଙ୍କର 111 ବା 12 ଅଛି, ସେଟା ଆଉ ଗୋଟେ ବଢ଼ିବ।
କିଛି ଫରକ ପଡ଼ିବନି।
ହାରିଗଲେ ସରକାର ଭାଙ୍ଗିଯିବାର ନାହିଁ।
ନା।
ଏଟା ଦୃଢ଼ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛି, ସେ ସରକାର ଉପରେ ମଧ୍ୟ କିଛି ଆଞ୍ଚ ବି ଆସିବ। କିନ୍ତୁ ତଥାପି ଏଇ ନିର୍ବାଚନ ପାଇଁ ଏତେ ପ୍ରସ୍ତୁତି କାହିଁକି? ଏ ନିର୍ବାଚନ କେମିତି ଘୁଞ୍ଚି ଘୁଞ୍ଚି ଏବେ ହେଇଛି, ତା ବି ସମସ୍ତେ ଜାଣିଛନ୍ତି। ଏଠି ଯେଉଁ ପରିସ୍ଥିତିରେ ଯାଇଥିଲା, ତାପରେ ଫନି, ତାପରେ ସେଇ ସକାଶେ ଲୋକମାନେ ଆଲୋଚନା କରୁଛନ୍ତି ଯେ କ'ଣ ଆମ ପଛରେ କାହିଁକି କଥା କୁହାଯାଉଛି। ଏକଥା ବାହାରେ ଓଡ଼ିଶା ଲୋକମାନେ ଯେଉଁ ଆଲୋଚନା କରୁଛନ୍ତି, ମୁଁ ଓଡ଼ିଶା ଲୋକମାନେ, କାରଣ ଓଡ଼ିଶା ବିଧାନସଭାରେ ଯଦିଓ ସରକାରୀ ଦଳ ଏତେ ସଂଖ୍ୟାଗରିଷ୍ଠତା ପାଇଛି, ବିରୋଧୀ ଦଳର ମାନ୍ୟତା ଯଦିଓ ପାଇଛି ବିଜେପି, କିନ୍ତୁ ବିଜେପିରେ ଲୋକ ନାହାନ୍ତି ଯିଏକି ବିଧାନସଭାରେ ସରକାରଙ୍କୁ ମୁକାବିଲା କରିବ, ସରକାରଙ୍କୁ ଏକ୍ସପୋଜ କରିପାରିବ। ତେଣୁ ସାରା ଓଡ଼ିଶା ଲୋକ ଚାହୁଁଛନ୍ତି ଯେଉଁଭଳି ଭାବରେ ହେଲେ ବିଜୟ ମହାପାତ୍ର ଆସନ୍ତୁ।
ବିଜୟ ମହାପାତ୍ର ଆସିବା
ଏଇ ସକାଶେ ଆପଣ ଜାଣିଛନ୍ତି, ଗଲା 20 ବର୍ଷ ହେଲା ସେ ବିଧାନସଭାରେ ନାହାନ୍ତି। କିନ୍ତୁ ବିଧାନସଭା ନଥିଲେ ମଧ୍ୟ ଓଡ଼ିଶାରେ ଗୋଟେ ମୁଖ୍ୟ ବିରୋଧୀ ଦଳର ନେତା ଭାବରେ ବହୁ ସମୟରେ ସେ କାମ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ 20 ବର୍ଷ ତାଙ୍କୁ ବିଧାନସଭାକୁ ଦିଆହେଇନି, ବିଧାନସଭାକୁ ଆସିବା ଦରକାର। ଏବଂ ଆସିଲେ ଖାଲି ତାଙ୍କରି ଓଡ଼ିଶାର ଲୋକମାନଙ୍କ ଲାଭ ହେବନି, ଗୋଟେ ଏତେ ବଡ଼ ୱାଚଡଗ୍ ବୋଲି ଭାବୁଛନ୍ତି, ଏତେ ଶାସନ କ୍ଷମତା, 20 ବର୍ଷ ଶାସନ କ୍ଷମତା ପାଇଁ ଗୋଟେ ୱାଚଡଗ୍ର ଆବଶ୍ୟକତା ଅଛି, ଆସିବେ। ଏବଂ ସରକାରୀ ଦଳର ମଧ୍ୟ ନେତାମାନେ ଅନେକ ଯେଉଁମାନଙ୍କ ସାଥେ ମୋ ସମ୍ପର୍କ ଅଛି, ସେମାନେ ଭାବୁଛନ୍ତି ସେମାନେ ଯେଭଳି ଭାବରେ ଅଣଦେଖାଇ ଅଛନ୍ତି, ପ୍ରଶାସନଙ୍କ ଦ୍ୱାରା, ସରକାରୀ ବାବୁମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ବିଜୟ ମହାପାତ୍ର ଯେହେତୁ ବିଧାନସଭାକୁ ଆସିବେ, ସେ ପରିସ୍ଥିତି ବଦଳି ଯାଇପାରେ, ମନ୍ତ୍ରୀମାନଙ୍କ ଗୁରୁତ୍ୱ ବଢ଼ିବ, ବିଧାୟକମାନଙ୍କ ଗୁରୁତ୍ୱ ବଢ଼ିବ।
ଆପଣ କହୁଛନ୍ତି ଯେତେ ବିଜେପିରେ ଯେତେ 22 ବିଧାୟକ ଅଛନ୍ତି, ତାଙ୍କ ଭିତରେ ଯଦି ବିଜୟ ମହାପାତ୍ର ଜିତିକି ଯାଆନ୍ତି, ତାହେଲେ ସମସ୍ତଙ୍କ ଆଗରେ ରହିବେ ବିଜୟ ମହାପାତ୍ର।
ନିଶ୍ଚିତ ଭାବରେ, ଆଉ ଏଥିରେ ଭାବିବାର କିଛି କଥା ନାହିଁ। ସେ ବିରୋଧୀ ଦଳ ନେତା ହୁଅନ୍ତୁ ନାହିଁ, ସେଇଟା ବଡ଼ କଥା ନୁହେଁ। ବିଜୟ ମହାପାତ୍ରଙ୍କ ଉପସ୍ଥିତି, ମୁଁ ଏକଥା ମଧ୍ୟ ଅନେକ ଚ୍ୟାନେଲରେ ମଧ୍ୟ କହିଛି ଯେ ବିଧାନସଭାରେ ଯେଉଁମାନେ ଆଜିକାଲି ୟଙ୍ଗର ଜେନେରେସନ ଦେଖୁଛନ୍ତି, ବିଧାନସଭା ଯଦି ପଚାରିବି ସବୁଠୁ ବଡ଼ ବିରୋଧୀ ଦଳ ନେତା କିଏ, ଲୋକ ଏବେ କଂଗ୍ରେସର କ୍ଷମତା ନଥିଲେ ମଧ୍ୟ ନରସିଂହ ମିଶ୍ର ନାଁ କହିବେ, ବଡ଼ ନେତା। କିନ୍ତୁ ମୁଁ ଦେଖିବାରେ ଯେହେତୁ 80ରୁ 90 ବିଧାନସଭାରେ ବିଜୟ ମହାପାତ୍ର ବିରୋଧୀ ଦଳରେ ଥିଲେ, 95ରୁ 2000 ମଧ୍ୟ ବିରୋଧୀ ଦଳରେ ଥିଲେ, ମୋର ସେତେବେଳେ ମଧ୍ୟ ନରସିଂହ ମିଶ୍ର ମଧ୍ୟ ବିଧାନସଭାରେ ଥିଲେ। କିନ୍ତୁ ଯେଉଁମାନେ ଦେଖିଛନ୍ତି, ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରି କହିବି ଯେ ବିଜୟ ମହାପାତ୍ରଙ୍କ ଉପସ୍ଥିତ ହେଲେ ସାରା ଓଡ଼ିଶା ଉପଲବ୍ଧି କରିବ ଯେ ବିରୋଧୀ ଦଳ କ'ଣ, ଜଣେ ବିରୋଧୀ ଦଳର ଲୋକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ କରିପାରେ ଶାସନ ବ୍ୟବସ୍ଥାକୁ, ତାହା ଲୋକ ଉପଲବ୍ଧି କରିବେ। କାରଣ ସେ ନରସିଂହ ମିଶ୍ରଙ୍କଠୁ ମଧ୍ୟ ଅଧିକ ଦକ୍ଷତାର ସହିତ ବିରୋଧୀ ଦଳ ଭୂମିକା ନେଇପାରିବେ, ଏ ବିଶ୍ୱାସ ମୋର ଅଛି, କାରଣ ମୁଁ ଦେଖିଛି।
ନିଶ୍ଚିତ ଭାବରେ ମୁଁ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କ ପାଖକୁ ଫେରିବି। ଯେହେତୁ ଆପଣ ପାଟକୁରାର ଜଣେ ଭୋଟର, ଆପଣ ପାଟକୁରା ଲୋକଙ୍କ ସହିତ ଅଛନ୍ତି, ସମୟରେ ଆପଣ କର୍ମଭୂମି ରାଜଧାନୀ ହେଇଥାଇପାରେ, କିନ୍ତୁ ପାଟକୁରାର ମାଟି ଆପଣଙ୍କଠି ବାସ୍ନା ଆପଣଙ୍କ ଦେହରେ ଆସେ। ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ବିଜୟ ମହାପାତ୍ରଙ୍କର ଯେଉଁ ସ୍ୱାଭିମାନକୁ କାହିଁକି ବାରମ୍ବାର ଭଙ୍ଗ କରିବାକୁ ଚାହୁଁଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, କୋଉ ଭୟ ରହୁଛି?
ଯେ କ'ଣ ପାଇଁ ବିଜୟ ମହାପାତ୍ର ପାଇଁ ଏତେ ତାମଝାମ, ଏତେ ବିଧାୟକ, ଏତେ ମନ୍ତ୍ରୀ, ପୁଣି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ, ଗୋଟେ ଦିନ ମୁଖ୍ୟମନ୍ତ୍ରୀ ରହଣି ବ୍ୟବସ୍ଥା ମଧ୍ୟ ଅଛି, କାହିଁକି?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ଚାଷୀ ହୁଡ଼ିଲେ ବର୍ଷେ। ସେଇ ଯୁକ୍ତିରେ ଆପଣ ଯଦି କହିବେ, ଭୋଟର ଯଦି ହୁଡ଼ିବେ ତାହେଲେ 5 ବର୍ଷ। ଭୋଟର କହିଲେ ଜଣେ ଲୋକର ଗୋଟିଏ ଭୋଟ। ଇଏ ହେଉଛି ଗୋଟେ ସାମ୍ବିଧାନିକ ଅଧିକାର। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କୁ ଯେଉଁ ଅଧିକାର ଦିଆହେଇଛି, ଆମେ ଅନେକ ସମୟରେ ଭୁଲି ଯାଉ ଏ ଅଧିକାର ଯୋଗୁଁ ଆମେ କେମିତି ସାବ୍ୟସ୍ତ କରିବା। 5 ବର୍ଷରେ ଥରେ ଭୋଟ ଆସେ। ଆମ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି, ହଁ, ଗୋଟେ ଭୋଟ ତ ଆଉ, ଯୋଉ ଚିହ୍ନରେ ଗୋଟେ ମାରିଦେଲେ ଚଳିବ, ଆଉ ସିଏ ମତେ ଏତେ ଜିନିଷ ଦେଇଛନ୍ତି, ତେଣୁ ତାଙ୍କ ସପକ୍ଷରେ ମଧ୍ୟ ମୁଁ ଗୋଟେ ଭୋଟ ଦେଇଦେବି। ଆଉ ମୁଁ କେବଳ କହିବି, କାହାକୁ ପାଟକୁରାବାସୀ ଜିତେଇବେ ସେ ବିଷୟରେ ମୁଁ ଆକଳନ କିଛି କରିବାକୁ ଚାହେଁନି। ମୁଁ କେବଳ କହିବି, ଭୋଟ ଦବା ଇଏ ଗୋଟେ ବିବେକର ନିଷ୍ପତ୍ତି। ଆପଣ ଯଦି କୌଣସି ପ୍ରଲୋଭନର ବଶବର୍ତ୍ତୀ ହେଇକରି ଭୋଟ ଦଉଛନ୍ତି, ତାହେଲେ ଆପଣ ବିବେକକୁ ବନ୍ଧା ପକାଉଛନ୍ତି, ଆପଣ ନିଜକୁ ସେଠି ବିକି ଦଉଛନ୍ତି। ଆପଣ ବୁଝିପାରୁନାହାନ୍ତି ଯେ କି ଯିଏ ଆପଣଙ୍କୁ ପ୍ରଲୋଭିତ କରି ଆପଣଙ୍କ ଭୋଟଟାକୁ ହାତଉଛି, ତାହେଲେ ତାର କିଛି ନିହିତ ସ୍ୱାର୍ଥ ଅଛି। ନହେଲେ ମୁଁ ଆପଣଙ୍କୁ ଅନେକ ଜାଗାରେ ମୁଁ ମଧ୍ୟ ଶୁଣିଛି, ସେ ଆମକୁ ଏତେ ଦଉଛନ୍ତି, ନବୀନ ପଟ୍ଟନାୟକ ଆମକୁ ଏତେ ଦଉଛନ୍ତି। ନବୀନ ପଟ୍ଟନାୟକ କାହାରି କିଛି ଦଉନାହାନ୍ତି। ତାଙ୍କ ଜାଗାରେ ଯଦି ଆପଣ ଯଦି ଥାନ୍ତେ, ତାଙ୍କ ଜାଗାରେ ଯଦି ଆପଣ ବି ମୁଖ୍ୟମନ୍ତ୍ରୀ ଥାନ୍ତେ, ଯାହା ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାରେ ଚାଲୁଛି, ସେ ଟଙ୍କିକିଆ ଚାଉଳ ହଉ ବା ସ୍କୁଲ ପିଲାମାନଙ୍କୁ ସାଇକେଲ ହଉ କି ଯାହାକୁ ବାର୍ଦ୍ଧକ୍ୟ ଭତ୍ତା ହଉ, ଯାହା ଯାହା କାର୍ଯ୍ୟକ୍ରମ ହଉଛି, ଆପଣ ଦେଖିବେ, ଆପଣ ବି ଯଦି ମୁଖ୍ୟମନ୍ତ୍ରୀ ଚେୟାରରେ ବସିଥିବେ, ତାହେଲେ ସେଇ କାର୍ଯ୍ୟକ୍ରମ ଚାଲିବ।
ଆଉ ଯିଏ ଥାନ୍ତେ, ମୁଖ୍ୟମନ୍ତ୍ରୀ ଭୂମିକା ନିଭାଉଛନ୍ତି।
ଏଥିରେ କିଛି ଗୋଟେ ନୂଆ କଥା କିଛି ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଭ୍ରମ ଧାରଣା ସୃଷ୍ଟି କରିଦିଆହେଇଛି ଯେ ଏସବୁ ନବୀନ ପଟ୍ଟନାୟକଙ୍କ ସରକାର ଦଉଛି ଏବଂ ନବୀନ ପଟ୍ଟନାୟକ ନଥିଲେ ଏଗୁଡ଼ାକ ସବୁ ବନ୍ଦ ହେଇଯିବ ଇତ୍ୟାଦି ଇତ୍ୟାଦି। ମୋର କେବଳ କହିବା କଥା, ଇଏ ହେଉଛି ଗୋଟେ ବିବେକକୁ ବନ୍ଧା ପକେଇଲା ଭଳିଆ କଥା।
କିନ୍ତୁ ଶତପଥୀ, ଆପଣ ଯେହେତୁ ଅଛନ୍ତି ପାଟକୁରାର ଭୋଟର, ଆପଣ ନିଶ୍ଚିତ ଭାବରେ ସଚେତନ। ପାଟକୁରା ଯଦି ସାଧାରଣ ଭୋଟର, ଯେ ନୂଆ ଭୋଟର, ତାକୁ ଯଦି ରାଜନୀତି ବିଷୟରେ ପଚାରିବେ, ସିଏ ଆପଣଙ୍କୁ 2019 ମସିହା କତରୁ ଆରମ୍ଭ କରି 2000 ମସିହା ପୂର୍ବର କଥା ଇତିହାସ କହିବ। ଏଠି ସମସ୍ତେ ରାଜନୀତିରେ ଉପକୂଳ ଓଡ଼ିଶାରେ ସ୍ପଷ୍ଟ। ଏ କଥାକୁ ଆପଣ ବିଶ୍ୱାସ କରିବେ ନା ନାହିଁ?
ହଁ, ମୁଁ ନିଶ୍ଚୟ ଭାବରେ ଭଲ ଭାବରେ ଜାଣେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାଟକୁରା ଅଞ୍ଚଳର ଲୋକମାନେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ସଚେତନ। ମୁଁ 2000 ମସିହାରୁ ନିଜେ ଦେଖି ଆସିଛି ନିର୍ବାଚନ ସବୁ କେମିତି ହୁଏ। ଆଜି ଯଦି ବିଜେଡି ଜନ୍ମ ହେଇଛି, ସେଥିରେ ବିଜୟ ମହାପାତ୍ରଙ୍କର ଗୋଟେ ବଡ ଭୂମିକା ଥିଲା।
ହାତ ଅଛି। ହଁ ହଁ
ଯଦି ସେତେବେଳେ ବିଜୟ ମହାପାତ୍ରଙ୍କର ଭୂମିକା ନଥାନ୍ତା, ହୁଏତ ଆଜି ବିଜେଡି ବି ରାଜନୈତିକ ଦଳ ହିସାବରେ ନଥାନ୍ତା। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକ, ମୁଁ ଅନେକ ସମୟରେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଆଲୋଚନା ପ୍ରସଙ୍ଗରେ କଥା କହିଛି, ନବୀନ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ନବୀନ ପଟ୍ଟନାୟକ ବି ଯଦି ରାଜନୀତିକି ଆସିଥାନ୍ତି, ସେଥିରେ ମଧ୍ୟ ବିଜୟ ମହାପାତ୍ରଙ୍କର ଗୋଟେ ବଡ ଭୂମିକା ଥିଲା। ସେ ବି ଯଦି ସେତେବେଳେ ସେତିକି ଅଣ୍ଟା ଭିଡ଼ିକିରି ହଁ ନ କହିଥାନ୍ତେ, ହୁଏତ ନବୀନ ପଟ୍ଟନାୟକ ରାଜନୀତିରେ ପଶିବା ଏତେ ସହଜ ହେଇନଥାନ୍ତା। ଇଏ ସବୁ ସତ୍ତ୍ୱେ ଆପଣ ଦେଖିବେ, 2000 ମସିହାରୁ ନବୀନ ପଟ୍ଟନାୟକ ଆସିଲା ପରେ ତ ଏ ପ୍ରଥମେ ଚେଷ୍ଟା କଲେ, ଯେଉଁମାନଙ୍କୁ ସେ ଭାବିଲେ ଏଇମାନେ ସେମାନଙ୍କର ଭବିଷ୍ୟତରେ ରାଜନୈତିକ ଶତ୍ରୁ ହେଇପାରନ୍ତି ବୋଲିକିରି, ସେ ସେଇମାନଙ୍କୁ ସବୁ ଆସ୍ତେ ଆସ୍ତେ ଦୂରେଇବାକୁ ଚେଷ୍ଟା କଲେ। ଏବଂ ସେ ଆପଣ ଲକ୍ଷ୍ୟ କରିଥିବେ, 2000 ମସିହାରୁ ଆଜି ପର୍ଯ୍ୟନ୍ତ, ଏପରିକି 2019 ନିର୍ବାଚନ ଯୋଉଟା ସରିଲା, ସେଥିରେ ଆପଣ ଲକ୍ଷ୍ୟ କରିଥିବେ ଯେ ସାରା ଓଡ଼ିଶା ପାଇଁ ବିଜେଡି ପାଇଁ ଯାହା ଯାହା ଯୋଜନା ପ୍ରସ୍ତୁତ ହେବ, ପାଟକୁରା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ସବୁବେଳେ ବିଜେଡି ପ୍ରସ୍ତୁତ କରିଥାଏ।
ସରିଲା,
କାହିଁକିନା ତାଙ୍କର ଗୋଟେ ଭୟଙ୍କର ଡର ଅଛି ଯେ ବିଜୟ ମହାପାତ୍ରଙ୍କ ଭଳି ଯଦି ନେତା ବିଧାନସଭା ଭିତରକୁ ଆସନ୍ତି, ସିଏ ସରକାରଙ୍କର ବିଭିନ୍ନ ତ୍ରୁଟି ବିଚ୍ୟୁତି ବାବଦରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ, ସିଏ ସରକାରଙ୍କର ନାନା ପ୍ରକାର କଥା ମଧ୍ୟ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆଣିବେ। ତେଣୁ ସିଏ କେବେ ଚାହିଁବେନି, ଚାହୁଁନାହାନ୍ତି ମଧ୍ୟ, ଏପର୍ଯ୍ୟନ୍ତ ମଧ୍ୟ ଚାହିଁନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ ଯେ ବିଜୟ ମହାପାତ୍ର ବିଧାନସଭା ଭିତରକୁ ଆସନ୍ତୁ। ତେଣୁ କୌଣସି ନା କୌଣସି ମତେ କଳେ ବଳେ କୌଶଳେ ଯାହା କିଛି କରାଯାଇପାରେ, ଟଙ୍କା ହଉ ବା ଅନ୍ୟାନ୍ୟ କିଛି ପ୍ରଲୋଭନ ହଉ, ଲୋକଙ୍କ ଭିତରେ ଭ୍ରମ ଧାରଣା ସୃଷ୍ଟି କରିବା ହଉ, କୌଣସି ପ୍ରକାର ବିଜୟ ମହାପାତ୍ରଙ୍କୁ କେମିତି ନିର୍ବାଚନ ହରାଇବାକୁ ହବ।
କିନ୍ତୁ ଶତପଥୀ,
ଏଇଟା ଆପଣ 2000 ମସିହାରୁ 2019 ପର୍ଯ୍ୟନ୍ତ ଆପଣ ମଧ୍ୟ ଦେଖି ଆସିଥିବେ।
ଚାଲିଛି।
ତେଣୁ ସେଇଥିପାଇଁ ମୁଁ ଭାବେ ଯେ ଲୋକଙ୍କ ଭିତରେ ଯେତେବେଳେ ସଚେତନତା ଆସିବ, ମୁଁ ଏଇ ନିର୍ବାଚନରେ ଅନେକ ଜାଗା ବୁଲିଛି, ୟା ଭିତରେ ଅନେକ ଜାଗାରେ ମଧ୍ୟ ଲୋକଙ୍କୁ ପଚାରିଛି ସେମାନଙ୍କର ମନୋଭାବ କ'ଣ, ଅନେକ ଜାଗାରେ ମଧ୍ୟ ଶୁଣିଛି।
ଏବେ ମଧ୍ୟ ଲୋକ କହୁଛନ୍ତି ସେ ଆମକୁ ଏତେ ଦେଇଛନ୍ତି। ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ମହିଳାମାନଙ୍କର ଅଛି, ସେମାନେ ମଧ୍ୟ ବହୁତ ଜାଗାରେ ତାଙ୍କୁ ମଧ୍ୟ ପ୍ରଲୋଭିତ କରାଯାଉଛି ଏବଂ ମହିଳାମାନେ ବହୁତ ସଂଖ୍ୟାରେ ଭୋଟ ଦେଉଛନ୍ତି। ମୁଁ ସେଇ ଜାଗାରେ ମଧ୍ୟ ସେମାନଙ୍କୁ ମନରେ ଏକଥା ମଧ୍ୟ ଦେଖିଛି, ତାଙ୍କ କଥାବାର୍ତ୍ତାରୁ ଏକଥା ମଧ୍ୟ ଜାଣିଛି ଯେ ସେମାନେ ମଧ୍ୟ ଚାହୁଁନାହାନ୍ତି। ସେମାନେ ବହୁତ ଏତେ ସଚେତନଶୀଳ, ବହୁତ ବହୁତ ଜାଗାରେ ସ୍ତ୍ରୀ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ପ୍ରକୃତରେ କୌଣସି ପ୍ରଲୋଭନର ବଶବର୍ତ୍ତୀ ହେଇକରି ସେମାନେ ଭୋଟ ଦିଅନ୍ତୁ। କାଲି ସକାଳେ କିଏ ଆଙ୍ଗୁଠି ଦେଖେଇ ତାଙ୍କୁ କହିଦେବ ଯେ ଆପଣ ଯେଉଁ ଭୋଟ ଦେଇଛନ୍ତି ଏ ବିବେକର ଭୋଟ ନୁହେଁ, ଇଏ କୌଣସି ଲୋଭର ବଶବର୍ତ୍ତୀ ହେଇକରି ଦେଇଛନ୍ତି, ଯେଉଁଥିପାଇଁ ଆପଣ 5 ବର୍ଷ ଭୋଟ ବୁଡ଼ିବା କଥା, ଯେଉଁଟା ଆପଣ ଆକ୍ଚୁଆଲି ଗୋଟେ ବିପଦ ସୃଷ୍ଟି କରୁଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି। ଆଉ ଯାହା କିଛି ସମୟ ଆଗରୁ ରବିବାବୁ କହୁଥିଲେ, ସେଇଟା ବି ସତ ଯେ ଏଇଠି ଯଦି ବିଜେଡି ପରାଜିତ ହୁଏ, ନବୀନ ପଟ୍ଟନାୟକ ସରକାରର କିଛି କ୍ଷତି ହେବନି। ଏବଂ ଯେଉଁମାନେ ଅନ୍ତତଃ ବିଜେପି ଜିତୁ ବୋଲି ବା ବିଜୟ ମହାପାତ୍ର ଜିତୁ ବୋଲି କହୁଛନ୍ତି, ମନେ ରଖିବାକୁ ପଡ଼ିବ ସେମାନେ ବିଜେଡିର କ୍ଷତି ହେବନି। ତା ଦ୍ୱାରା ଏଥିରେ ଗୋଟେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ, ସାଧାରଣ ଲୋକଙ୍କର ଗୋଟେ ସ୍ୱାର୍ଥ, ଏଇଟା ହେଉଛି ପ୍ରସଙ୍ଗ। ଏଭଳି ଜଣେ ଟାଣୁଆ ନେତା ସେ ଯଦି ବିଧାନସଭା ଭିତରକୁ ଯାଆନ୍ତି, ସରକାର ମଧ୍ୟ ସଚେତନ ହେବେ କାମ କରିବା ପାଇଁ।
ଆପଣ କହିପାରିବେ କି ଓଡ଼ିଶାର ସ୍ୱାର୍ଥକୁ ସରକାର, ବିଜେଡି ସରକାର ଚେକ୍ ଦଉଛି? ଓଡ଼ିଶା ଲୋକ ଯଦି ଚାହୁଁଛନ୍ତି ବିଜୟ ମହାପାତ୍ର ଆସିବା ଦରକାର, ତାହେଲେ ବିଜେଡି ବି ଓଡ଼ିଶା ସ୍ୱାର୍ଥ ପାଇଁ କାମ କରୁଛି ବୋଲି ବାରମ୍ବାର କହୁଛି।
ମୁଁ ଏଇ ପ୍ରସଙ୍ଗରେ ଖାଲି ଆପଣଙ୍କୁ ଦୃଷ୍ଟି ଆଣିବାକୁ ଚାହେଁ, ମୁଁ ଆ ଭିତରେ ଅନେକ ବିଜେଡି ଲୋକଙ୍କୁ ପଚାରୁଥିଲି। ସେମାନେ କେବେ କ୍ୟାମେରା ଆଗରେ ହଁ କହିବାକୁ ଚାହିଁପାରିବେନି।
ନା ପସନ୍ଦ
ଭୟ ରହିଛି, ନ୍ୟାଚୁରାଲ, ଦଳ ଭିତରେ ଅଛନ୍ତି, କିଛି କହିବେନି। କିନ୍ତୁ ସେମାନଙ୍କୁ ମୁଁ ଦେଖିଛି, ସେମାନେ ମଧ୍ୟ କହନ୍ତି ଆମେ ମଧ୍ୟ ମନେ ମନେ ଚାହୁଁଛୁ ବିଜୟ ମହାପାତ୍ର ଜିତିକିରି ଆସନ୍ତୁ। ମୁଁ ତାଙ୍କୁ ପଚାରିଲି କାହିଁକି? ନା ଶୁଣନ୍ତୁ, ଆମେ ବି ରାଜନୀତି କରୁଛୁ, ପବ୍ଲିକ ଲାଇଫରେ ଅଛୁ, ଆମେ ଟିକେ ଭଲ କାମ ଯଦି କରୁ, ଲୋକ ଆମକୁ ଭଲ କହିବେ, ଆମେ କ'ଣ ଖୁସି ହେବୁନୁ? ଆମର ବି ଭବିଷ୍ୟତ ଅଛି। ତାହେଲେ ଭଲ କାମଟା ସରକାର କେତେବେଳେ କରିବ? ଆପଣ ଦେଖିଥିବେ ଯେ ସରକାର ବିରୁଦ୍ଧରେ ସବୁବେଳେ ଅଭିଯୋଗ ଯେ 20 ବର୍ଷ ଶାସନରେ ରହିଲା ପରେ ମଧ୍ୟ ଓଡ଼ିଶାର ଆର୍ଥିକ ମାନଦଣ୍ଡ ଯେତିକି ବଢ଼ିବା କଥା, ଅର୍ଥାତ୍ ଆର୍ଥିକ ମାନଦଣ୍ଡ କହିଲେ ଆପଣ ହିସାବ ପତ୍ରରେ, ଖାତା ପତ୍ରରେ ସବୁ ଠିକଠାକ କରିପାରନ୍ତି, କିନ୍ତୁ ଓଡ଼ିଶାର ଆର୍ଥିକ ପରିସ୍ଥିତି କହିଲେ ଯେତେବେଳେ ସାଧାରଣ ଓଡ଼ିଆ ଲୋକ ଅଣ୍ଟା ଭିଡ଼ି ନିଜେ କିଛି ରୋଜଗାର କରିବାକୁ ସକ୍ଷମ ହେବ, ଏ କାମଟା କିଏ କରିବ? ଆପଣ କରିପାରିବେନି, ଆଉ କିଏ ଆପଣମାନେ ଯିଏ ଅଛନ୍ତି କରିପାରିବେନି। ଏ ଇନିସିଏଟିଭଟା କେବଳ ସରକାର ନେଇପାରିବ।
ସରକାର ହିଁ ନେଇପାରିବେ।
ସରକାରଙ୍କୁ ଆପଣ ଦେଖନ୍ତୁ, ପ୍ରତିବର୍ଷ ସରକାର ଯାହା ଯାହା ଯୋଜନା କରୁଛନ୍ତି, ଆପଣ ଟିକେ ତାପରେ ଆଖି ପକାନ୍ତୁ, ଆପଣ ଦେଖିବେ ତା ଦେହରେ ସାଧାରଣ ଲୋକ ରୋଜଗାର କରିପାରିଲା ଭଳିଆ କୌଣସି ଯୋଜନା କେବେ ହଉନି। ଯାହାଫଳରେ କି ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଆଜି ଓଡ଼ିଶାର ମାର୍କେଟକୁ ଆପଣ ଯାଆନ୍ତୁ, ପରିବାଠୁ ଆରମ୍ଭ କରି, ମାଛଠୁ ଆରମ୍ଭ କରି, ଅଣ୍ଡାଠୁ ଆରମ୍ଭ କରି ସବୁ ବାହାର ରାଜ୍ୟରୁ ଆସୁଛି, ଆଳୁ ବାହାର ରାଜ୍ୟରୁ ଆସୁଛି, ପିଆଜ ବାହାର ରାଜ୍ୟରୁ ଆସୁଛି। ଆପଣ ଥରେ ନିଜକୁ ପଚାରିଲେ, କ'ଣ ଓଡ଼ିଶାର ଜଳବାୟୁ ଏତେ ଖରାପ ଯେ ଏଠି ଆଳୁ ହେଇପାରିବନି, ଏଠି ପିଆଜ ହେଇପାରିବନି, ଏଠି କ'ଣ ସାଧାରଣ କୋବି ହେଇପାରିବନି? କାହିଁ ହେଇପାରୁନି? ତାର କାରଣ ହେଉଛି ଗୋଟେ ସାଧାରଣ ଚାଷୀଟିଏ ଯାହା କିଛି ଉତ୍ପାଦନ କରିବ, ତାକୁ ତ ସାଙ୍ଗେ ସାଙ୍ଗେ ମାର୍କେଟରେ ବିକ୍ରି ହେଇପାରିବନି, ରଖିବା ପାଇଁ କିଛି ଜାଗା ନାହିଁ, କୋଲ୍ଡ ଷ୍ଟୋର ନାହିଁ। ଏ କାମଟା କିଏ କରିବ?
ସରକାର କରିବେ।
ସରକାର କରିବେ। ଆପଣ 20 ବର୍ଷ ଭିତରେ, ମୁଁ ଅନେକ ସମୟରେ ବିଭିନ୍ନ ଆଲୋଚନାରେ କଥା କହିଛି, 20 ବର୍ଷ ଭିତରେ ଆପଣ କଣ ଗୋଟିଏ ବି କୋଲ୍ଡ ଷ୍ଟୋର କରିପାରିଲେନି? 20 ବର୍ଷ ଭିତରେ ଓଡ଼ିଶାର 50 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରନ୍ତି, କେବଳ ଚାଷ, ତାଙ୍କର ଦ୍ୱିତୀୟ ରୋଜଗାରର ପନ୍ଥା କିଛି ନାହିଁ। ଆପଣ କଣ 20 ବର୍ଷ ଭିତରେ ଗୋଟେ ଚୁଆଟିଏ ଖୋଳିଲେନି ବିଲକୁ ପାଣି ଯିବା ପାଇଁ?
ନିଶ୍ଚିତ ଭାବରେ ମୁଁ ପାଟକୁରା ବିଷୟରେ ଆପଣଙ୍କୁ କହୁଛି। ନିଶ୍ଚିତ ଭାବରେ ଶତପଥୀ, ଆପଣଙ୍କୁ ଆଉଥରେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆଜି ଏକ ସଭାରେ ଅତନୁ ସବ୍ୟସାଚୀ ନାୟକ କହିଲେ ବିଜୟ ମହାପାତ୍ର ତାଙ୍କ କ୍ୟାରିୟରରେ ଗୋଟେ କଲଭେଟ ବି କରିନାହାନ୍ତି। ଯଦି ସେ କୋଉଠି କଲଭେଟ କରିଥାନ୍ତି, ପୋଲ କଥା ଛାଡ଼ନ୍ତୁ, କଲଭେଟ ଯଦି କରିଥାନ୍ତି ତାହେଲେ ମୁଁ ତାଙ୍କୁ ଫୁଲମାଳ ପିନ୍ଧେଇବି। ଏ କଥାକୁ ରାଜାରାମ ଶତପଥୀ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଅନେକ ସମୟରେ ଦଳ ପକ୍ଷରୁ ଯେତେବେଳେ ପ୍ରଚାରରେ ନେତାମାନେ ଥାଆନ୍ତି, ସେମାନେ ଆକାଶରୁ ତୋଳି ଆଣିକିରି ବହୁତ କଥା କିଛି କହନ୍ତି।
ହୁଁ ହୁଁ
ଧରି ନିଆଯାଉ ତାଙ୍କ ଅଭିଯୋଗ ସତ, ଏଇ ପ୍ରଶ୍ନ ମଧ୍ୟ ବିଜେଡି ସରକାରକୁ ପଚରା ଯାଇପାରେ। ଆପଣ 20 ବର୍ଷ ହେଲାଣି ସରକାରରେ ଅଛନ୍ତି, 5 ବର୍ଷ ସରକାର ନୁହେଁ। ହିସାବ ନିକାଶ ଯେତେବେଳେ ଆପଣ କରିବେ, ବିଜେଡି ସରକାରର 5 ବର୍ଷର ହିସାବ ନିକାଶ କରୁନାହାନ୍ତି। 20 ବର୍ଷ ଧରି ଲଗାତାର ଭାବରେ ଆପଣ କ୍ଷମତାରେ ଅଛନ୍ତି, ବିରୋଧୀ କହିଲେ କେହି ନାହାନ୍ତି। ଓଡ଼ିଶାରେ ବିରୋଧୀ ଦଳ କହିଲେ ଏ ପର୍ଯ୍ୟନ୍ତ ନା ବିଜେପି ନା କଂଗ୍ରେସ, ବିରୋଧୀ ଦଳ କହିଲେ କିଛି ନାହିଁ।
କିଛି ନାହିଁ।
ଆପଣ କଣ କରୁଛନ୍ତି? ଆଜି ଯଦି ଓଡ଼ିଆ ଲୋକ ବାହାରକୁ ଚାକିରି କରିବା ପାଇଁ ଯାଉଛନ୍ତି, ପାଠ ପଢିକିରି ଓଡ଼ିଆ ଲୋକ ବାହାରକୁ ଯାଉଛନ୍ତି, ଯେଉଁମାନେ ଦାଦନ ଖଟିବା ପାଇଁ ଓଡ଼ିଆ ଲୋକ ଏବେ ବି ବାହାରକୁ ଯାଉଛନ୍ତି, ହାଣ୍ଡି ଚୁଲି ଉପରକୁ ଯିବାକୁ ହେଲେ ବାହାରୁ ଆସିବାକୁ ପଡୁଛି, ପରିବାଠୁ ଆରମ୍ଭ କରି ସବୁ ଜିନିଷ ଆସିବାକୁ ପଡୁଛି। ଏଇ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ, ଯେ 20 ବର୍ଷର ଶାସନ ଭିତରେ ଆପଣ ଓଡ଼ିଶାରେ କ'ଣ କରୁଛନ୍ତି?
ଓକେ, ଆଉ ଗୋଟେ ପ୍ରସଙ୍ଗକୁ ଫେରିବି ଆପଣଙ୍କ ପାଖକୁ, ସେ ରବି ଦାସ। ବିଜେଡି ଯେତିକି ଚ୍ୟାଲେଞ୍ଜିଂ ମୋଡରେ ନିର୍ବାଚନକୁ ନେଉଛି, ଆପଣ ବିଜେପୁର ଉପନିର୍ବାଚନ ଦେଖନ୍ତୁ, କଲେଜ ନିର୍ବାଚନ ଦେଖନ୍ତୁ, ସେତିକି ଚ୍ୟାଲେଞ୍ଜିଂ ମୋଡରେ କାହିଁକି ଭାରତୀୟ ଜନତା ପାର୍ଟି ମାନେ ଏତେ ଖାମଖିଆଲି ଭଳି ଲାଗୁଛି? ଆପଣ ଦେଖନ୍ତୁ, ପାଟକୁରାର ସବୁ ପଞ୍ଚାୟତରେ ଗୋଟେ ଗୋଟେ ବିଧାୟକକୁ ଦିଆହେଇଛି। ଆମେ ବହୁତ ମନ୍ତ୍ରୀ ନେତାଙ୍କ ସହିତ ବିଜେପିରେ କଥା ହେଲୁ ଯେ ଆମକୁ ଦାୟିତ୍ୱ ମିଳିନାହିଁ, ଆମେ ବିଜୟ ମହାପାତ୍ରଙ୍କ ପାଇଁ ସୋମୋଟ ଆସିଛୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ କାହିଁକି ଦାୟିତ୍ୱ ଦିଆଯାଉନି?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମରେ କହିଲି, ସେଟା ପରିଷ୍କାର କରିଦେଇଛି। ଏଇ ଯୋଉ ନିର୍ବାଚନ ମୁଁ କହିଲି, ଏଇଟା ଯଦିଓ ଏ ବିଜେପିର ପ୍ରାର୍ଥୀ ଏବଂ ସରକାର ଲଢୁଛନ୍ତି, ମୁଁ କହୁଛନ୍ତି ବିଜେପି ଲଢୁଛି, କିନ୍ତୁ ବସ୍ତୁତଃ ମୁଁ କହିଲି ଏଇଟା ନବୀନ ପଟ୍ଟନାୟକ ବିଜୟ ମହାପାତ୍ର ଭିତରେ ଲଢ଼େଇରେ ପରିଣତ ହେଇଛି। ବିଜେପି ଯେମିତି ବିଜେପି ଭିତରେ ବହୁତ ନେତା ଆସି କାମ କରୁଛନ୍ତି, ମନ୍ତ୍ରୀ ଆସି କାମ କରୁଛନ୍ତି, କିନ୍ତୁ ଯେମିତି କହିଲେ ଅନ୍ତର ସହିତ ସେମାନେ ଚାହାନ୍ତି ନାହିଁ, ଅନେକ ତା ଭିତରୁ ଚାହାନ୍ତି ଯେ ବିଜୟ ମହାପାତ୍ର ନିର୍ବାଚିତ ହୁଅନ୍ତୁ, ତାହେଲେ ତାଙ୍କର ସ୍ଥିତିରେ ପରିବର୍ତ୍ତନ ହେବ। ସେମାନେ ଯୋଉ ଅବସ୍ଥାରେ ବର୍ତ୍ତମାନ ଦଳ ଭିତରେ ଅଛନ୍ତି, ଯେଭଳି ଭାବରେ ସରକାରୀ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି, ସେ ଅବସ୍ଥାର ପରିବର୍ତ୍ତନ ହେବ ଯଦି ବିଜୟ ମହାପାତ୍ର ତା ଭିତରକୁ ଯିବେ, ବିଧାନସଭା ଭିତରକୁ। ସେମିତି ବିଜେପି ଭିତରେ ମଧ୍ୟ ଅନେକ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଯୋଉମାନେ ଚାହାନ୍ତିନି ଯେ ବିଜୟ ମହାପାତ୍ର ଗୋଟେ ନିର୍ବାଚିତ ହୁଅନ୍ତୁ, ନିର୍ବାଚିତ ହୁଅନ୍ତୁ।
ନିର୍ବାଚନ ହୁଅନ୍ତୁ,
ଏଇ ସକାଶେ, କାରଣ ବିଜୟ ମହାପାତ୍ର ଜଣେ ଏଭଳି ନେତା, ଓଡ଼ିଶା ରାଜନୀତିରେ ଯଦି ବାସ୍ତବ ମୁଷ୍ଟିମେୟ କେତେ ଜଣଙ୍କୁ ଗଣିବେ, ଯେଉଁମାନଙ୍କୁ କୁହାଯାଇପାରେ ଫ୍ରଣ୍ଟ ଲାଇନିଂ ଲିଡର, ଯେଉଁମାନଙ୍କ ଓଡ଼ିଶା ବିଷୟରେ କିଛି ଚିନ୍ତା କରିବାର ଶକ୍ତି ଅଛି, କିଛି ନୂଆ ଦିଗ୍ଦର୍ଶନ ଦେବାର କ୍ଷମତା ଅଛି, ତା ଭିତରେ ସିଏ ଜଣେ। ଏବଂ ବିଜେପିରେ ମଧ୍ୟ କୌଣସି ନେତା ଚାହିଁବେନି, ବଡ଼ ବଡ଼ ନେତାମାନେ, ଯେ ଏଭଳିଆ ଗୋଟେ ଲୋକ ଏ ଦରକାର, ଯେତିକି ଆସିବେ ସେତିକି ନେତା ସଂଖ୍ୟା ବଢିବ। ତେଣୁ ବିଜେପିର ହୁଏତ ଅନେକ କେହି ଚାହୁଁନଥିବେ ଯେ ଦୁସରା କଥା। କିନ୍ତୁ ମୋର କଥା ହଉଛି ପାଟକୁରାବାସୀ ଯିଏ ଯେମିତି ଅତନୁ ସବ୍ୟସାଚୀ କହିଦେଲେ, ସିଏ ମୁଁ କହିପାରୁନି, ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି।
ଭୋଟର।
ସିଏ ମଧ୍ୟ ଗୋଟେ ଭଲ ରାଜନୀତି ପରିବାରରୁ ଆସିଛନ୍ତି, କିନ୍ତୁ ସିଏ ବୋଧେ ଜାଣିନାହାନ୍ତି ଅନେକ କଥା ଏ ଅଞ୍ଚଳ, ଯେତେବେଳେ 90-95 ପର୍ଯ୍ୟନ୍ତ ସେ ମନ୍ତ୍ରୀ ଥିଲେ, ଏଠି ଅନେକ କଥା ହେଇଛି ସେ ଅଞ୍ଚଳରେ, ପାଟକୁରା ଅଞ୍ଚଳରେ। ସିଏ ବ୍ରିଜଠୁ ଆରମ୍ଭ କରିକି ଜଳସେଚନଠୁ ଆରମ୍ଭ କରି ଯୋଉଟା ବିଜୟ ମହାପାତ୍ର କରିଛନ୍ତି, ସେ ଜାଣିବା ଦରକାର। ଏବଂ ସେଇଟା ଯେତିକି ଆମ ପାଇଁ ନୁହଁ, ରାଜ୍ୟବାସୀ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି ଏଇଥିପାଇଁକା ଯେ ଓଡ଼ିଶାରେ ଯୋଉ ଅତି ଶକ୍ତିଶାଳୀ ସରକାର ଅଛି, ବର୍ତ୍ତମାନ ବି ଅଛି, 20 ବର୍ଷ ହେଲା ଅଛି, ତାର ଗୋଟେ ଲୋକମାନଙ୍କର ଭଏସ ବିଧାନସଭା ରିଫ୍ଲେକ୍ଟ ହେବା ଦରକାର, ଲୋକମାନଙ୍କ କଥା କିଏ ଦରକାର, ଗୋଟେ ୱାଚଡଗର ଆବଶ୍ୟକତା ସେଠି ଅଛି। କେବଳ ବିଜୟ ମହାପାତ୍ର ଗଲେ, ମୁଁ କହୁଛି ଏଠି କେବଳ ମାତ୍ର ବର୍ତ୍ତମାନ ତ ଅନୁମାନ କେହି ଯିବାର ବିଜୟ ମହାପାତ୍ର ଯଦି ଯାଆନ୍ତି ତାହେଲେ ସେଇ ୱାଚଡଗର ଭୂମିକା ସେ ନେବେ, ଯୋଉଟା ଗଣତନ୍ତ୍ର ପାଇଁ ବହୁତ ଆବଶ୍ୟକ।
ତାହେଲେ ଆପଣ ସ୍ପଷ୍ଟ କହିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ଭୟ ଅଛି ବିଜୟ ମହାପାତ୍ର ନ ଜିତନ୍ତୁ।
ଏବେ ବିଜୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଦେଇଛନ୍ତି ଯେ ପାର୍ଲାମେଣ୍ଟରେ କେତେ ନମ୍ବର ଅପୋଜିସନ ରହୁଛି ଏଇଟା ବଡ଼ କଥା, କିନ୍ତୁ କୋଉ କ୍ୱାଲିଟିର ଡିସ୍କସନ ହଉଛି, କୋଉ ତତ୍ତ୍ୱର ଡିସ୍କସନ ହଉଛି, ସେଇଟା ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିରୁ ଯୋଉମାନେ ଚାହୁଁଛନ୍ତି ଗଣତନ୍ତ୍ର ସୁଦୃଢ଼ ଏବଂ ବିରୋଧୀକି ଛାଡି ଗଣତନ୍ତ୍ର ନାହିଁ, ଏଇଟା ଯେକୌଣସି ଲୋକ ସ୍ୱୀକାର କରିବେ, ସବୁ ଲୋକ ଜାଣିଛନ୍ତି ଯିଏ ପାଠ ପଢିଛନ୍ତି। କଥା ହଉଛି ବିରୋଧୀ ପକ୍ଷରେ ଆମେ ଏପରି ଲୋକ ଚାହୁଁଛୁ ଯିଏ ପ୍ରକୃତରେ ସରକାରଙ୍କୁ ଏକ୍ସପୋଜ କରିପାରିବ, ଲୋକମାନଙ୍କ ଭଏସକୁ ରିଫ୍ଲେକ୍ଟ କରିପାରିବ, ଯୋଉଥିରେ କି ସରକାର ଯୋଉ ଭୁଲ କରୁଛନ୍ତି, ଯୋଉ କଥା ରାଜାରାମ ଭାଇ କହୁଛନ୍ତି, ସେ ଭୁଲଟା କେମିତି ଦର୍ଶାଯିବ ସରକାରଙ୍କୁ, ସରକାର ଜାଣିପାରିବେ ଭୁଲ କରୁଛନ୍ତି ବୋଲି। ଏକଥା ଦର୍ଶାଇବା ପାଇଁ ଯେମିତି ଭାବରେ ଗୋଟେ ବ୍ୟବସ୍ଥା ଦରକାର, ଯେମିତି ବର୍ତ୍ତମାନ ଆମେ ସରକାରଙ୍କ ଦୁର୍ନୀତି ପାଇଁକା ଲୋକାୟୁକ୍ତ ଆମେ କରିଛୁ, ସେମିତି ବିଧାନସଭାରେ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ବିରୋଧୀ ଦଳରେ ବିଜେପି ବିରୋଧୀ ଦଳର ମାନ୍ୟତା ପାଇଛି, କିନ୍ତୁ ବିରୋଧୀ ଦଳରେ ବିଜେପିରେ ଏପରି ନେତା ନାହାନ୍ତି ଯିଏକି ସରକାରଙ୍କୁ ମୁକାବିଲା। ନବୀନ ପଟ୍ଟନାୟକ କାହିଁ ଚାହୁଁନାହାନ୍ତି ସେ ଆସନ୍ତୁ ବୋଲି? କାରଣ ନବୀନ ପଟ୍ଟନାୟକ ସାଙ୍ଗରେ ସେ ଆଗରୁ କାମ କରିଛନ୍ତି। ବିଜୟ ମହାପାତ୍ର ଯେମିତି କହିଲେ ବିଜେଡି ସୃଷ୍ଟି କରିବା ତାଙ୍କର ଅବଦାନ ଅଛି, ତାଙ୍କୁ ଯେମିତି ଟିକେଟ ନ ଦେଲା ତା ମଧ୍ୟ ଜଣା ଅଛି। ସେ ଜାଣିଛନ୍ତି ଇଏ ଜଣେ ଏପରି ନେତା ଯିଏ କୌଣସି ନା କୌଣସି ଅବସ୍ଥାରେ ସରକାରଙ୍କୁ ଅଡୁଆରେ ପକେଇ ପାରିବେ, ସରକାରଙ୍କୁ ଏକ୍ସପୋଜ କରିପାରିବେ। ଏକଥା ସିଏ ଗଲା ଅନେକ ବର୍ଷ ହେଲା କରୁଛନ୍ତି ମଧ୍ୟ, କିନ୍ତୁ ତାଙ୍କୁ ଦରକାର ଫର୍ମ ତାଙ୍କ ପାଇଁ ନାହିଁ। ସେ ବାରମ୍ବାର ନିର୍ବାଚନ ପରାଜିତ ହେଉଛନ୍ତି ଏବଂ ନିର୍ବାଚନ
ଆଉ ଗୋଟେ ସଭାରେ କହୁଛନ୍ତି 1995 ମସିହାରେ ବିଜୁ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ହେବାରେ ବିରୋଧ କରିଥିଲେ ବିଜୟ ମହାପାତ୍ର, ସେଥିପାଇଁ ସେ ଆଜି 20 ବର୍ଷ ହେଲାଣି ରାଜନୀତି ବାହାରେ ଅଛନ୍ତି।
ଏଇ ଯୋଉ କଥା ମାନେ କହୁଛନ୍ତି, ମୁଁ ତାଙ୍କ ସହିତ କିଛି ସେ କଥା ତ ମୁଁ ସେତେବେଳେ ପୁରାପୁରି ସାମ୍ବାଦିକ ଥିଲି, ଖାଲି ସାମ୍ବାଦିକ। ମୁଁ ଭାବୁଛି ଓଡ଼ିଶାରେ ଯୋଉ ସାମ୍ବାଦିକ ମାନେ ଯେତେ ଅଛନ୍ତି ବାହାରୁ ଭିତରୁ, ତା ଭିତରେ ମୁଁ ଗୋଟେ କେନ୍ଦ୍ରବିନ୍ଦୁ ଭାବରେ କାମ କରୁଥିଲି। ମୁଁ ଦେଖିଛି ସେ ସମୟରେ ନିର୍ବାଚନ ବିଜୁ ପଟ୍ଟନାୟକ ହାରିବାର ଗୋଟେ ବଡ଼ କାରଣ
ସେମାନେ ବୁଝି ଯାଉଛନ୍ତି, ଯେତେବେଳେ 90 ମସିହାରେ ବିଜୁ ପଟ୍ଟନାୟକ ଜିତିଥିଲେ, ସେତେବେଳେ ଓଡ଼ିଶାରେ ସିପିଆଇ, ସିପିଏମ୍, ସୋସିଆଲିଷ୍ଟ ସମସ୍ତ ଦଳ ବିଜୁ ପଟ୍ଟନାୟକକୁ ସମର୍ଥନ କରିଥିଲେ, ଆପଣଙ୍କ ମନେ ଅଛି। କିନ୍ତୁ 95ରେ ସେଇଟା ନଥିଲା। 95ରେ ଗୋଟେ ବଡ଼ ଭୁଲ ହେଇଗଲା ତାଙ୍କର। ଯେଉଁମାନଙ୍କୁ ସେଇ ନେଇ 89 90 ମସିହାରେ ଏତେ ବଡ଼ ବିଜୟ ହାସଲ କରିଥିଲେ, ତାଙ୍କ ଭିତରୁ ଅଧିକାଂଶ ତାଙ୍କ ସାଙ୍ଗରେ ଚାଲିଗଲେ। ସେମାନଙ୍କୁ ରଖିବା ପାଇଁ କୌଣସି ଉଦ୍ୟମ କରିପାରିଲେ ନାହିଁ। ଏଇଟା ହେଉଛି କାରଣ। ବିଜୟ ମହାପାତ୍ର ଗୋଟେ କାରଣ ହେଇ ନପାରନ୍ତି। ତାହେଲେ ବିଜୟ ମହାପାତ୍ର ଏକଥା ମଧ୍ୟ ଜାଣିଥିଲେ ଯେ ବିଜୁ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ସିଏ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ ରହିବେ। ସେ ତ କ୍ଷମତା ଉପଭୋଗ କରୁଥିଲେ। ସେ କାହିଁ ଚାହିଁବେନି ବିଜୁ ପଟ୍ଟନାୟକ ନ ହୁଅନ୍ତୁ? କାରଣ ବିଜୁ ପଟ୍ଟନାୟକ ତାଙ୍କୁ ଯୋଉ କ୍ଷମତା ଦେଇଥିଲେ, ହସ୍ତାନ୍ତର କରିଥିଲେ, ସେ କ୍ଷମତା ଆଉ କୋଉ ମୁଖ୍ୟମନ୍ତ୍ରୀ ପାଖରେ ସେ ପାଇଥାନ୍ତେ କି? ଅସମ୍ଭବ। ତେଣୁ ଯୋଉମାନେ କଥା କହୁଛନ୍ତି, ସେଇଟା ନିଜ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଗୋଟେ କ୍ରୋଧ ଦୃଷ୍ଟିରୁ ବା ତାଙ୍କ ବିରୁଦ୍ଧରେ ରାଗ ଦୃଷ୍ଟିରୁ କହିପାରନ୍ତି, କିନ୍ତୁ ଏଇଟା ସେତେବେଳର କାରଣ ନୁହେଁ।
ନିଶ୍ଚୟ ଭାବରେ ଆପଣ ପାଟକୁରାରେ ଅଛନ୍ତି, ଫେରିବେ ଭୁବନେଶ୍ୱର, ସମୟ ବହୁତ କମ୍ ଅଛି। ରାଜାରାମ ଶତପଥୀ ବାବୁ ଫେରିବି, ଯେଉଁ ପ୍ରଶ୍ନ ଉତ୍ତର ଦେଲେ ସେଇ ପ୍ରଶ୍ନ ଆପଣଙ୍କୁ। ଭାରତୀୟ ଜନତା ପାର୍ଟିର କ'ଣ ନେତା ଚାହୁଁନାହାନ୍ତି ବିଜୟ ମହାପାତ୍ର ଜିତନ୍ତୁ ବୋଲି? ଚ୍ୟାଲେଞ୍ଜିଂ ରାଜନୀତି କାହିଁକି କରାଯାଉଛି? ଏଠି କେନ୍ଦ୍ରମନ୍ତ୍ରୀ ଆସିଲେ, ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଆସିଲେ। ଆପଣ ଦେଖନ୍ତୁ, ଯଦି ଗୋଟେ ପ୍ରଶ୍ନ ମୋ ପ୍ରସଙ୍ଗ ଦେଖିବେ, ଏମିତି କେନ୍ଦ୍ରମନ୍ତ୍ରୀ କୋଉଠି ନ ଯାଆନ୍ତି ଯେ ତାଙ୍କର ସିଧା ପ୍ରସାରଣ ନ ହୁଏ ଫେସବୁକ୍ ମିଡ଼ିଆରେ। ପାଟକୁରାରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସି ପହଞ୍ଚିଲେ, ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଲେ, ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀ ଆସି ପହଞ୍ଚିଲେ, କୌଣସି ଫେସବୁକ୍ ପେଜରେ ଲାଇଭ୍ ସିଧା ପ୍ରସାରଣ ନାହିଁ। କାହିଁକି? ଏ କ'ଣ ମନୋବଳ ନାହିଁ ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ର ଜିତନ୍ତୁ ବୋଲି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଥା ଯେତେବେଳେ ଆପଣ କହୁଛନ୍ତି, ମୁଁ କେବଳ ଏତିକି କହିବି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଇତିବୃତ୍ତ ଯଦି ଆପଣ ଲକ୍ଷ୍ୟ କରିଥିବେ, ଇଏ ଦଳ କେବେ ଇଞ୍ଜିନ ହେବାକୁ ଚେଷ୍ଟା କରିନି। ଇଏ ସବୁବେଳେ ଡବା ହେବାକୁ ଭଲ ପାଏ।
କିନ୍ତୁ ଡବଲ ଇଞ୍ଜିନର କଥା କହିବେ।
ହଁ, ସେ ଡବଲ ଇଞ୍ଜିନର କଥା ସିନା ପ୍ରଧାନମନ୍ତ୍ରୀ ଆସି କହିଲେ, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଯୋଉ ବିଜେପିର ୟୁନିଟ୍ ଅଛି, ତାହେଲେ ଇତିହାସକୁ ଆପଣ ଯଦି ଲକ୍ଷ୍ୟ କରିବେ, ଇଏ କେବେ ଇଞ୍ଜିନ ହେବାକୁ ଚାହିଁନାହାନ୍ତି। ଇଏ ସବୁବେଳେ ଡବା ହେଇକିରି ୟା ପଛରେ, ତା ପଛରେ, ତା ପଛରେ ଏମିତି ହେବାକୁ ଚେଷ୍ଟା କରୁଛନ୍ତି, ଯାହା ଫଳରେ କି ତାଙ୍କ ଭିତରେ ଯୋଉ ନେତୃତ୍ୱ ସୃଷ୍ଟି ହେବା କଥା, ସାଧାରଣ ଲୋକଙ୍କର ମନକୁ ଛୁଇଁଲା ଭଳିଆ ଯୋଉ ନେତୃତ୍ୱ ସୃଷ୍ଟି ହେବା କଥା, ଆଜି ସେଟା ଘୋର ଅଭାବ ତାର ପରିଲକ୍ଷିତ ହଉଛି।
ଆପଣଙ୍କ କଥା ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି, ମଙ୍ଗୁଳା ଅଛନ୍ତି, ସେ ନେତା ନୁହନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ମାନିବାକୁ ନାରାଜ।
ନାଇଁ, ଆପଣ ଯେତେବେଳେ ଦେଖୁଛନ୍ତି ସାଧାରଣରେ ଗ୍ରହଣୀୟତା ତାଙ୍କର ନାହିଁ ଏତେ, ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଉପସଂହାରରେ ପହଞ୍ଚିବେ ଯେ ତାଙ୍କର ଭିତରେ ଗୋଟେ ଦଳ ଭିତରେ ଗୋଟେ ମାନେ ସମସ୍ତଙ୍କର ଗ୍ରହଣୀୟ ହେଲା ଭଳିଆ ନେତା କେହି ଏପର୍ଯ୍ୟନ୍ତ ହେଇନାହାନ୍ତି। ଏଇଟା ସ୍ୱାଭାବିକ କଥା। ଏକଥା ମୁଁ କହିବାର ଦରକାର ନାହିଁ।
ଆପଣ ଯେହେତୁ ସ୍ପଷ୍ଟ କୁହନ୍ତି ସବୁ ଟିଭି ଚ୍ୟାନେଲରେ,
ଆପଣ ଯେହେତୁ ଆଖିରେ ଦେଖୁଛନ୍ତି, ତେଣୁ ସେଇଥିଲାଗି ମୁଁ କହିଲି ଇଏ ସବୁବେଳେ ଡବା ହେବା ଫଳରେ ଇଏ ଆଉ ନେତା ହେବା ପାଇଁ ତାଙ୍କର କେହି ଇଚ୍ଛା ହେଲାନି। ଇଏ ନମ୍ବର 2 ହେବା ପାଇଁ ସବୁବେଳେ ଚାହିଁଲେ। ଦ୍ୱିତୀୟ କଥା ଶୁଣନ୍ତୁ, ରାଜନୀତିରେ ଗୋଟା ସବୁ ପ୍ରଫେସନରେ ଅଛି, ରାଜନୀତିରେ ମଧ୍ୟ ଗୋଟେ ଈର୍ଷା ବୋଲିକିରି ବହୁତ ଲୋକଙ୍କର ଥାଏ। ସିଏ କାହିଁକି ନେତା ହେଇଯିବେ, ସିଏ କାହିଁକି ଲାଇମ୍ ଲାଇଟ୍ରେ ରହିବେ, ସିଏ କାହିଁକି ସମସ୍ତେ ତାଙ୍କୁ ପଚାରିବେ, ମତେ କାହିଁକି ପଚାରିବେନି, ଏଇ ଈର୍ଷା ସବୁଠି ଥାଏ। କିନ୍ତୁ ସବୁ ଭିତରେ ଯାହାଙ୍କ ପାଖରେ ଗୁଣ ଥିବ ସିଏ ନିଶ୍ଚୟ ଆଗେଇବ। ଏଇଟା ସବୁ ପ୍ରଫେସନରେ ଅଛି, ରାଜନୀତିରେ ମଧ୍ୟ ଅଛି। ଯୋଉ କିଛି ସମୟ ଆଗରୁ ଆପଣ କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କ କଥା, ତାଙ୍କ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ, ଯଦି ପ୍ରକୃତରେ ବିଜୟ ମହାପାତ୍ର ଏମିତି ଡମି କ୍ୟାଣ୍ଡିଡେଟ୍ ଛିଡା କରିବା ଦ୍ୱାରା ବିଜୁ ପଟ୍ଟନାୟକ ହାରିଗଲେ, ବିଜୁ ପଟ୍ଟନାୟକକୁ ଓଡ଼ିଶା ଲୋକ ଏତେ ଭଲ ପାଉଥିଲେ, 27 ବର୍ଷ କାହିଁ ଭୋଟ ଦେଇନଥିଲେ?
ମୁଁ କହୁନି, ଆଜି ସଭାରେ ସବୁ ସଭାରେ ଯୁବକମାନଙ୍କୁ କହୁଛନ୍ତି।
ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ମୁଁ ମନା କରୁନି। ଏ ପ୍ରକାର କୁଛାରଟନା ବିଜୟ ମହାପାତ୍ରଙ୍କ ନାଁରେ କରାଯାଉଛି, ଆମେ ମଧ୍ୟ ଶୁଣୁଛୁ, ଆପଣମାନେ ମଧ୍ୟ ସଭାରେ ଆପଣ ଶୁଣିଛନ୍ତି, ସବୁ ଶୁଣୁଛନ୍ତି। ମୋର ଖାଲି ଗୋଟିଏ ପ୍ରଶ୍ନ, ଏତେ ଯଦି ଓଡ଼ିଶାର ଲୋକ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ସେ ଗୋଟିଏ ନିର୍ବାଚନରେ ଧରି ନିଆଯାଉ ସେ ତାଙ୍କ ବିରୁଦ୍ଧରେ କଣ କାମ କଲେ, ସେ ହାରିଗଲେ, 27 ବର୍ଷ କାଳ କଣ ବିଜୟ ମହାପାତ୍ର ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ? ଓଡ଼ିଶା ଲୋକ କାହିଁ ବିଜୁ ପଟ୍ଟନାୟକଙ୍କୁ ଶାସନକୁ ଆଣିନଥିଲେ ତ? ଏବେ ସିଏ ଚାଲିଗଲା ପରେ ଆମେ ସବୁ କଣ କହୁଛେ, ବିଜୁ ବାବୁଙ୍କ ସ୍ୱପ୍ନ। କୋଉଠି ସ୍ୱପ୍ନ ଥିଲା, କାହାକୁ ସେ କୋଉଠି ସ୍ୱପ୍ନ କରିଥିଲେ? କେବଳ ଆପଣ ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀ ଏଇ ସମ୍ପର୍କରେ ଯାହା
ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ସଭାପତି ଆପଣଙ୍କୁ ଯେ ବିଜେପି ଚାହୁଁନି କି ବିଜୟ ମହାପାତ୍ର ଜିତନ୍ତୁ ବୋଲି?
ମୁଁ କାହିଁ ଭାବୁନି ଏ କଥାଟାରେ ଏତେ କିଛି ସତ୍ୟତା ଅଛି।
ତାହେଲେ କାହିଁକି ଚ୍ୟାଲେଞ୍ଜିଂ ମୋଡରେ ବିଜେପି ଲଢୁନାହିଁ ପାଟକୁରା ନିର୍ବାଚନ? ଦେଖନ୍ତୁ, ଆପଣ ବିଜେପି ଉପନିର୍ବାଚନ ଯଦି ଦେଖିବେ, ଆପଣ ବି ଦେଖୁଥିଲେ।
ମୁଁ ବୁଝିଲି ଆପଣ ଯାହା କହୁଛନ୍ତି, ଚ୍ୟାଲେଞ୍ଜିଂ ମୋଡରେ ବିଜେପି କାହିଁ ଲଢି ପାରୁନି। ଆପଣ ଏଇ ଗଲା 2019 ନିର୍ବାଚନକୁ ଭାବନ୍ତୁ, ସାରା ଓଡ଼ିଶାରେ 146ଟି ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ 21ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେଲା। ବିଜେପି ଏଥିରୁ ମୋଟେ 23ଟି ବିଧାନସଭାରେ ପାଇଛି ଆଉ 8ଟି ପାଇଛି। ଆପଣ ସେମାନେ ସବୁ ଜିତିଛନ୍ତି ଦେଖନ୍ତୁ।
ମାନେ ଛିଟକିକିରି ଯେମିତି ଜିତିଯିବା କଥା, କୌଣସି ପ୍ରକାର ଗୋଟେ ଜିତିଯିବା କଥା, ସେମିତିକି ଜିତିଛନ୍ତି। ଆପଣ ପଚାରନ୍ତୁ ନିଜକୁ, କଣ ଅସୁବିଧା ହେଲା? ସାରା ଭାରତ ବର୍ଷର ଲୋକେ ଯଦି ନରେନ୍ଦ୍ର ମୋଦିକୁ ପୁଣି ଦ୍ୱିତୀୟ ଥର ଆସିବା ପାଇଁ ଚାହିଁଲେ ଏବଂ ମହିଳାମାନେ ପୁଣି ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ଏଥରକ ସାରା ଭାରତ ବର୍ଷରେ, ଓଡ଼ିଶାରେ ତାର ବିପରୀତ ହେଲା କାହିଁକି? ତାର ମାତ୍ର କାରଣ ହଉଛି ଓଡ଼ିଶାରେ ବିଜେପିର ଯୋଉ ଶାଖା ଅଛି, ଯୋଉ ନେତାମାନେ ଅଛନ୍ତି, ସେମାନେ ପ୍ରକୃତରେ ଭୁବନେଶ୍ୱରରେ ବସି ବିବୃତ୍ତି ଦେବା ଛଡା ଗାଁରେ ଯାଇକିରି ବୁଥ ତିଆରି କରିବା, ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ବୁଝେଇବା, ସେମାନେ ସ୍ଥିତାବସ୍ଥାର କଣ କୁପରିଣତି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଯେଉଁମାନେ କହୁଛନ୍ତି, ସେମାନଙ୍କୁ ମନେ ରଖିବାକୁ ପଡିବ ସେମାନେ ସ୍ଥିତାବସ୍ଥା ବିରୁଦ୍ଧରେ କହୁଛନ୍ତି। ଗଣତନ୍ତ୍ରରେ ଆପଣ ଯଦି ସ୍ଥିତାବସ୍ଥାକୁ ବଜାୟ ରଖିବେ, ତାହେଲେ ସ୍ୱେଚ୍ଛାଚାରୀ ସରକାରକୁ ନିମନ୍ତ୍ରଣ କଲା ଭଳି ହବ।
ତାହେଲେ ଆପଣ କହିବେ ବିଜୟ ମହାପାତ୍ର ଯଦି ଜିତନ୍ତି ପାଟକୁରାରେ, କେବଳ ଶ୍ରେୟ ବିଜୟ ମହାପାତ୍ରଙ୍କ ଯିବ, ଏ ଯୋଉ ନେତା ଛାମୁଆ ନେତା ଆସୁଛନ୍ତି ତାଙ୍କର ଶ୍ରେୟ ଯିବନି?
ନାଇଁ, ଏକଥା ମୁଁ କହିବିନି। ବିଜେପିର ବହୁତ ନେତା ଆସୁଛନ୍ତି, ସେମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ ରହିଛି, କିନ୍ତୁ ସବୁଠୁ ବଡ କଣ୍ଟ୍ରିବ୍ୟୁସନ ରହିବ ସାଧାରଣ ଲୋକଙ୍କର, ଭୋଟରଙ୍କର, ବିଶେଷ କରି ମହିଳାମାନଙ୍କର, ଯେଉଁମାନେ ନିଜ ବିବେକକୁ ପଚାରି କାହାକୁ ଭୋଟ ଦେବେ ମୁଁ ଏକଥା ବି କହିବିନି, ସେମାନେ ପ୍ରଥମେ ନିଜ ବିବେକକୁ ପଚାରନ୍ତୁ, ଯୋଉ ଭୋଟ ଖଣ୍ଡିକ ସେମାନେ ଦବାକୁ ଯାଉଛନ୍ତି ଉଚିତ ଜାଗାରେ ଦଉଛନ୍ତି ତ, କୌଣସି ପ୍ରଲୋଭନ ବଶବର୍ତ୍ତୀ ହେଇକିରି ଦଉନାହାନ୍ତି ତ, ତାହେଲେ ଗଣତନ୍ତ୍ର ମଜବୁତ ହବ। ସାଧାରଣ ଲୋକ ଦେଖିବେ ସ୍ୱଚ୍ଛଳ ହେବେ, ସାଧାରଣ ଲୋକ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆହୁରି ତାଙ୍କ ଭିତରେ ଜୋଶ ଆସିବ।
ଓକେ, ଲାଷ୍ଟ କମେଣ୍ଟ ରବି ଦାସଙ୍କଠୁ ଜାଣିବାକୁ ଚାହିଁବି। ସାର୍, ଏଇ ଯୋଉ ବିଜେଡି ବିଜେପିର ଚ୍ୟାଲେଞ୍ଜ ନିର୍ବାଚନ ପ୍ରଶ୍ନ ଗାଁ ଗହଳିରେ ପହଞ୍ଚି ସାରିଲାଣି, ଆପଣ ଭାବୁଛନ୍ତି ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ସମର୍ଥନ କଲା ବୋଲି ବିଜେପିକୁ, ସେଥିପାଇଁ ଏ ମାହୋଲ ପାଟକୁରାରେ ଦେଖିବାକୁ ମିଳୁଛି?
ସେ ଗୋଟେ କାରଣ ନିଶ୍ଚିତ ଭାବରେ ବିଜେଡି ବିଜେପି ଭିତରେ ଯାହା ଯୋଉ ଧରଣର ଶତ୍ରୁତା ଆପଣ ଗତ ନିର୍ବାଚନରେ ଦେଖୁଥିଲେ, ସେ ଧରଣର ଶତ୍ରୁତା ଆଉ ଅନେକ ଅଂଶରେ ନାହିଁ। କାରଣ ଯେତେବେଳେ ବିଜେଡି ଗୋଟିଏ ରାଜ୍ୟସଭା ଆସନ ଦେଲା ବିଜେପି କି, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ଆସନଟି ବିଜେଡି ହିଁ ପାଇଥାନ୍ତା ଯାହା ବିଧାନସଭାର ସଂଖ୍ୟା, ସେଇଟା ଗୋଟେ ନିଶ୍ଚିତ ଗୋଟେ କୋଉଠି ନା କୋଉଠି ଗୋଟେ ବୁଝାମଣା ହେଇଛି।
ଖୋଳାଖୋଳି ହେଇଛନ୍ତି, friendly match ଖେଳୁଛନ୍ତି।
ଏ ବୁଝାମଣାର ରୂପରେଖ କ'ଣ ରାଜ୍ୟବାସୀ ଜାଣିନାହାନ୍ତି, କିନ୍ତୁ ତାର ମଧ୍ୟ କିଛି ଛିଟକା ଯେ ନ ପଡୁଛି ଏଠି ତା ମଧ୍ୟ କହିହେବନି। କିନ୍ତୁ ଯାହା ହେଲେ ମଧ୍ୟ ମୁଁ ସେଇ କହିଲି, ପ୍ରଥମରୁ କହିଦେଇଛି, ଏ ନିର୍ବାଚନଟା ବେସିକାଲି ଗୋଟେ ନବୀନ ପଟ୍ଟନାୟକ ଭର୍ସେସ ବିଜୟ ମହାପାତ୍ର। କାରଣ ସେ ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ କୌଣସି ପ୍ରକାର ବିଧାନସଭାକୁ ଯିବାକୁ ଦେବେ ନାହିଁ, ଏଇଟା ତାଙ୍କର ନମ୍ବର ୱାନ୍ ଗଲା 20 ବର୍ଷର ପ୍ରତିଜ୍ଞା ଏବଂ ସେଥିରେ ସେ କାମ କରୁଛନ୍ତି ଏବଂ ସେ ଅନୁସାରେ ସମସ୍ତ ପ୍ରକାର ମୋବିଲାଇଜେସନ କରୁଛନ୍ତି। କିନ୍ତୁ ବିଜେପିର ସେଇ ନିଷ୍ଠା ନାହିଁ ଯେ କମ୍ what May ଆମେ ବିଜୟ ମହାପାତ୍ରଙ୍କୁ ଜିତେଇବୁ, ଏଇ ନିଷ୍ଠା ବିଜେପିର ନାହିଁ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସେ ଆପଣ ଦେଖୁଥିଲେ ପକେଟ ନ୍ୟୁଜର ପାଟକୁରା ଫାଇଟ୍ରେ ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ସ୍ପଷ୍ଟବାଦୀ ସାମ୍ବାଦିକ, ଦୁଇ ସାମ୍ବାଦିକ ଆମ ସହିତ ଥିଲେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ରବି ଦାସ। ପୁରା ସ୍ପଷ୍ଟ ଭାବରେ ଓପନ ଲୋକଙ୍କର ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଏ ଡିବେଟ୍ରୁ ଆପଣ ଦେଖିଲେ ଜାଣିପାରିବେ ଯେ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳ ଭୟ କରୁଛି, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଭୟ କରୁଛନ୍ତି। କାହିଁକି ନା ବିଜୟ ମହାପାତ୍ର ଯଦି ବିଧାନସଭାକୁ ଯାଆନ୍ତି ତାହେଲେ ସବୁ ନେତାଙ୍କର, ଛାମୁଆ ନେତାଙ୍କର ମୁଖା ଖୋଲିଦେବେ। ଏଠି ବି ସ୍ପଷ୍ଟ ଆଉ ଗୋଟେ କଥା ହେଇଗଲା, ଏ ନିର୍ବାଚନ ଯଦି ବିଜୟ ମହାପାତ୍ର ଜିତନ୍ତି ତାହେଲେ ସେ ଶ୍ରେୟ କେବଳ ବିଜୟ ମହାପାତ୍ରଙ୍କୁ ଯିବ। କୌଣସି କେନ୍ଦ୍ରୀୟ ନେତା ହୁଅନ୍ତୁ ବା ରାଷ୍ଟ୍ରୀୟ ନେତା ହୁଅନ୍ତୁ, କାହାକୁ ସମର୍ଥନ ମିଳିବ ନାହିଁ। ଆଜିର କାର୍ଯ୍ୟକ୍ରମ ତାହେଲେ ଏଇଠି ରଖିବା, ରହୁଛୁ, ନମସ୍କାର।